ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ହତ୍ୟା କଲା, ତଦନ୍ତ ଜୋରଦାର କରିଛି ପୋଲିସ। ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଛି, ତାର କାରଣ ଖୋଜୁଛି ପୋଲିସ। ତଦନ୍ତ ପାଇଁ ତିନୋଟି ଟିମ୍ ଗଠନ ହୋଇଛି। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମଙ୍କ ତଦନ୍ତର ନେତୃତ୍ୱ ନେବେ। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଗୁଳି ଓ ଖୋକା ସହ ଅନ୍ୟ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ପୋଲିସ ଆଇଜି, ଗଞ୍ଜାମ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ସିସିଟିଭି ଫୁଟେଜରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଲୋକମାନଙ୍କୁ ତଦନ୍ତରେ ସହଯୋଗ କରିବାକୁ ଏବଂ ସୂଚନା ଦେବାକୁ ମଧ୍ୟ ଅନୁରୋଧ କରିଛି ପୋଲିସ। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଗତକାଲି ବାଇକ୍ରେ ଆସି 2 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ରାତି ପ୍ରାୟ 10 ଘଟିକା ସମୟରେ ବୈକୁଣ୍ଠ ନଗରରେ ଥିବା ତାଙ୍କ ଘର ନିକଟରେ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ଘରକୁ ଫେରୁଥିବା ବେଳେ ତାଙ୍କ ଘର ନିକଟରେ 2 ଜଣ ବାଇକ୍ରେ ଆସି ତାଙ୍କୁ ଅଟକାଇବା ପରେ ଅତର୍କିତ ଭାବେ ଗୁଳି ଚାଳନା କରିଥିଲେ। ପୀତବାସକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେ ଆରଟିଆଇ କର୍ମୀ ଓ ରାଜ୍ୟ ବାର୍ କାଉନସିଲର ସଭ୍ୟ ମଧ୍ୟ ଅଛନ୍ତି। ପୀତବାସ ପଣ୍ଡା ଶ୍ରମିକ ନେତା ରୂପେ ମଧ୍ୟ ନିଜର ସଂଗଠନ କରିଥିଲେ। ତାଙ୍କ ହତ୍ୟା ପ୍ରତିବାଦରେ ଆସନ୍ତାକାଲି କାର୍ଯ୍ୟବନ୍ଦ କରିବେ 50,000 ଆଇନଜୀବୀ। ପୀତବାସଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଏ ଯେଉଁଭଳି ଘଟଣାଟି ଘଟିଲା, ଆଜି ପୀତବାସ ବାବୁ ଆମ ଗହଣରେ ନାହାନ୍ତି, ଏ କଥାକୁ ବିଶ୍ୱାସ କରିବାକୁ ସାଧାରଣ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ନାହାନ୍ତି। ଆଜି କହିବାକୁ ଗଲେ ଅପୂରଣୀୟ କ୍ଷତି ଘଟିଛି ଆମ ପାଇଁ। ଯେଉଁଭଳି ହଠାତ୍ କି ଆତର୍କିତ ଭାବେ କାଲି ରାତିରେ ଯେତେବେଳେ ଇଏ ପ୍ରଚାର ହେଲା ଯେ ତାଙ୍କୁ କେହି ସୁଟ୍ କରିଦେଲେ, ମାରିଦେଲେ, ଇଏ ନିଶ୍ଚିତ ଭାବେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏ ତ ସରକାର ନିଶ୍ଚିତ ଭାବେ ତାର ପର୍ଦ୍ଦାଫାଶ କରିବ। କୌଣସି ଦୋଷୀକୁ ଛଡ଼ାଯାଇନି କି ଛଡ଼ାଯିବ ନାହିଁ।
ଅତ୍ୟନ୍ତ ଗୋଟେ ଦୁଃଖର ପରିବେଶ ଭିତରେ ଆଜି ଆସିକି ଆମେ ସମସ୍ତେ ଅଛୁ। କେହି ବି ଆଶା କରିନଥିଲେ ଏମିତି ଗୋଟେ ଘଟଣା ଘଟିବ। ଯାହା ଘଟିଲା ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମ ରାଜ୍ୟର ସଭାପତି ମଧ୍ୟ ଆସିଥିଲେ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇକରି ମନମୋହନ ସାମଲ ଯାଇଛନ୍ତି ଏବଂ ସେ ନିଜେ ଘୋଷଣା କରି ଯାଇଛନ୍ତି ଯେ ଏ କଥା ଏଇଠି ସରିବନି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଯେଉଁମାନେ ଏସବୁ କରିଛନ୍ତି ତାଙ୍କୁ ତାଙ୍କର ଆଇନ ଅନୁସାରେ ଯାହା ଦେବା କଥା ଦଣ୍ଡ, ସେମାନେ ସେ ଦଣ୍ଡ ପାଇବେ।
ଯେଉଁଭଳି ଭାବେ ଏ ଅଘଟଣଟି ଘଟିଗଲା, ଆମେ ଦୃଢ଼ ଭାବେ ତାକୁ ନିନ୍ଦା କରୁଛୁ ଏବଂ ଦୋଷୀ କିଭଳି ଆଇନର ହାତକୁ ଆସିବ ଏବଂ ଦୋଷୀକୁ କିଭଳି ତା ଉପରେ।